ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to my channel. ସାଙ୍ଗମାନେ, ମୁଁ ଏତେ ଯାକ ଭିଡ଼ିଓ ଅପଲୋଡ଼ କଲି, କାହିଁ ମୋତେ କିଛି କମେଣ୍ଟ ଆସିନି। ଆପଣମାନେ ଦେଖୁଛନ୍ତି କି ନାହିଁ, ମୁଁ ବିଲକୁଲ ବି ଜାଣିପାରୁନି। ଖାଲି ଭ୍ୟୁଜ୍ ଦେଖିଲେ ଜଣାପଡ଼ୁଛନ୍ତି ଯେ ଦେଖୁଛି କହିକି, ମାତ୍ର ବିଲକୁଲ ମଧ୍ୟ କମେଣ୍ଟ ମୋତେ ଆସୁନି। ତ ସାଙ୍ଗମାନେ, ଆଜି ହେଉଛି ଶ୍ରାବଣ ମାସ ସୋମବାର। ଆଉ କେତେଟା ପାଳି ସୋମବାର ସେଇଟା ମୁଁ ଜାଣିପାରୁନି, ଆଉ ମୁଁ ଜାଣିନି ମଧ୍ୟ। ତ ସେଥିପାଇଁ ସାଙ୍ଗମାନେ, ଆଜି କିଛି ଫଟାଫଟ ଆଉ କ୍ୱିକ୍ ଆହୁରି ଇଜି ରେସିପି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ବିନା ପିଆଜ ରସୁଣର ଖାଉଛନ୍ତି, ବାଙ୍ଗି ଧରି ଯେଉଁମାନେ ଯାଉଛନ୍ତି, ସେମାନେ ଏଇଟାକୁ ମାନେ ଆବସଲ୍ୟୁଟଲି ବନେଇ ଖାଇପାରିବେ। ଆହୁରି ସେଇଟାରେ କିଛି ମଧ୍ୟ ସାମଗ୍ରୀ ଏତେ କିଛି ଦରକାର ନାହିଁ, ଆପଣ ଘରେ ଥିବା ସାମାନରେ ହିଁ ବନେଇ ଖାଇପାରିବେ। ଆଉ ଆଜି ମୁଁ ସେମିତି ଆପଣମାନଙ୍କୁ ବନେଇ ଦେଖେଇବି। ଆଉ ପିଲାମାନେ ହଉ, ବଡ଼ମାନେ ହଉ, ଯେଉଁମାନେ ମଧ୍ୟ ସେଇଟା ପୁରା ବହୁତ ଖୁସିରେ ଆହୁରି ଏନ୍ଜୟରେ ଖାଇପାରିବେ। ଆଉ ମୁଁ ସେଇଟା ଆଜି ବନେଇକି ଦେଖେଇବି ଆପଣମାନଙ୍କୁ। ଆଜିର ଭିଡ଼ିଓଟା ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ, ରେସିପି ଷ୍ଟାର୍ଟ କରିବା ସାଙ୍ଗମାନେ। ତ ରେସିପି ଷ୍ଟାର୍ଟ କରିବା ପାଇଁ ଦେଖନ୍ତୁ, ମୁଁ ବସେଇଦେଲି ପ୍ରେସର କୁକର୍। ମୁଁ ଆଜି ସବୁକିଛି ପ୍ରେସର କୁକର୍ରେ ବନେଇବି, ଆଉ ସମୟ ମଧ୍ୟ କମ୍ ଯିବ, ଆଉ ଆମର ରେଡ଼ି ମଧ୍ୟ ହେଇଯିବ ଲଞ୍ଚଟା। ଆଉ ଦେଖନ୍ତୁ, ପ୍ରଥମରେ ପକେଇଦେଲି ରିଫାଇନ୍ ତେଲ। ଆଉ ସୋରିଷ ତେଲ ତ ଆମେ ବ୍ୟବହାର କରିବାନି, କାହିଁକି କହିଲେ ବିନା ପିଆଜର କୁକିଂ ହେଉଛି। ତ ଏବେ ତେଲ ପକେଇଦେଲି। ଏଥିରେ ପକେଇଦେବି ଦେଖନ୍ତୁ ତେଜପତ୍ର। ମୁଁ ଗୋଟେ ତେଜପତ୍ରକୁ ଛିଡ଼େଇକି ପକେଇଦେଲି ଏଥିରେ। ତାପରେ ଦେଇଦେବି ଅଳ୍ପ ଟିକେ ପାଞ୍ଚ ଫୋଡ଼ଣ। ତ ପାଞ୍ଚ ଫୋଡ଼ଣ ଆମର ଫୁଟିବାର ଷ୍ଟାର୍ଟ ହେଇଗଲାଣି। ଏଇ ପ୍ରୋସେସ୍ରେ ମୁଁ ଦେଇଦେବି ଆଳୁ ଆଉ ସୋୟାବିନ୍। ଦେଖନ୍ତୁ, ମୁଁ ଆଳୁ ଆଉ ସୋୟାବିନ୍କୁ କଟ୍ କରିକି ଏମିତି ରଖିଦେଇଥିଲି। ଆଉ ସୋୟାବିନ୍ ମୁଁ ଛୋଟ ଛୋଟ ଆଣିଦେଇଛି। ଆଉ ମୁଁ ଏଇଟା ବେଶୀ ବତୁରେଇନି ମଧ୍ୟ। ଦେଖନ୍ତୁ, ହାର୍ଡ଼ ଦେଖାଯାଉଛି। ଏଇଟା ହେଇଯିବ, ଆରାମସେ କୁକ୍ ହେଇଯିବ। ଏଥିରେ ପକେଇଦେବି। ସୋୟାବିନ୍ ଆଳୁ ଏଡ଼୍ କରିଦେଲି। ତାପରେ ଏଥିରେ ପକେଇଦେବି ଶୁଖିଲା ମରିଚ। ଶୁଖିଲା ମରିଚ ଟିକେ ଖଣ୍ଡ କରି ପକେଇଦେଲି। ଏଇଟାକୁ ଟିକେ ମିକ୍ସ କରିଦେବି। ଏବେ ତରକାରୀଟା ନା ସାଙ୍ଗମାନେ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ପୁରା ମାନେ ବିରିୟାନୀ ଆଉ ଚିକେନ୍ ସବୁ ଭୁଲିଯିବେ ଆପଣମାନେ। ଏଇ ରେସିପିଟା ଥରେ ବନେଇ ଦେଖନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ମଧ୍ୟ ସେମିତି ହିଁ ବନଉଛି, ଦେଖନ୍ତୁ, ସେମ୍ ବନାନ୍ତୁ ଏମିତି। ଏବେ ପକେଇଦେବି ହଳଦୀ ଗୁଣ୍ଡ। ଏବେ ଏଡ଼୍ କରିବି ମୁଁ ଜିରା ଧନିଆ ପାଉଡ଼ର। ମୁଁ ଜିରା ଧନିଆ ପାଉଡ଼ର ନା ପୁରା ମିକ୍ସ କରିକି ରଖିଥାଉଛି ସାଙ୍ଗମାନେ, ଅଲଗା ଅଲଗା ମୁଁ ପକଉନି। ଏବେ ପକେଇଦେବି ଟେଷ୍ଟ ଅନୁସାରେ ଲୁଣ। ଏବେ ପକେଇଦେବି ଗୋଟେ ଟମାଟୋ। ଏସବୁ ଭଲସେ ପୁଣି ଥରେ ମିକ୍ସ କରିଦେବି। ଏବେ ପକେଇଦେବି ଏଥିରେ ଗରମ ମସଲା ପାଉଡ଼ର, ଗୋଟେ ସ୍ପୁନ୍ ପୁରା ଭରିକି ପକେଇଦେଲି ମୁଁ। ଏବେ ଏଇଟାକୁ ଆଉ ଥରେ ପୁଣି ମିକ୍ସ କରିଦେବା। ଏବେ ପକେଇଦେବି ମୁଁ ଅଳ୍ପ ଟିକେ, ଦେଖନ୍ତୁ, ଏଇଟା ହେଉଛି କସ୍ତୁରୀ ମେଥି। ଆଉ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକେଇ ପାରିବେ, ନ ପକେଇଲେ ନାହିଁ ଚଳିବ। ଏଇଟାକୁ ଟିକେ ଏମିତି ସ୍କ୍ରଚ୍ କରି ପକେଇ ଦେଉଛି। ପୁଣି ଥରେ ଟିକେ ମିକ୍ସ କରିଦେଉଛି। ଏବେ ପକେଇଦେବି ରାଗ ପାଇଁ ଆମର ମରିଚ ଗୁଣ୍ଡ। ଆଉ ଏଥିରେ ମସଲା ଗୁଣ୍ଡ ତ ଏଡ଼୍ ହେବନି, ଆମେ ତ ମସଲା ଗୁଣ୍ଡ ଆଗା ଖାଉଛୁ ସାଙ୍ଗମାନେ। ତ ମରିଚ ଗୁଣ୍ଡ ଏଡ଼୍ କରିଦେଲି। ତ ପୁଣି ମିକ୍ସ କରିଦେଲି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ହେଇଛି। ତ ଏଥିରେ ମୁଁ ଏବେ ପାଣି ଏଡ଼୍ କରିଦେବି ସବୁ ମସଲା ହେଲା ପରେ। ତ ଦେଖନ୍ତୁ, ମୋର ପୁରା ବଢ଼ିଆ ଦେଖାଯାଉଛି ଆଉ ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ହେଉଛି। ତ ଏବେ ପକେଇଦେବି ପାଣି। ପାଣି ପକେଇଲା ପରେ ଏଇଟା ଦୁଇଟା ସିଟି ହେଲା ପରେ ଆମେ ବନ୍ଦ କରିଦେବା। ଆମର ତରକାରୀଟା ରେଡ଼ି ହେଇଯିବ ସୋୟାବିନ୍ ଆଳୁର। ଏବେ ପାଣି ଏଡ଼୍ କରିଦେବି ଗ୍ରେଭି ହିସାବରେ। ଆଉ ମୁଁ ଟିକେ ଅଧିକ ପାଣି ଆଗା ଦେବି ସାଙ୍ଗମାନେ। ଦେଖନ୍ତୁ, ଏବେ ଅଳ୍ପ ଟିକେ ପାଣି ଦେଇଦେଇଛି, କାହିଁକି କହିଲେ ଆମର ମସଲା ଗୁଡ଼ିକ ଜନା ସେସବୁ ଟିକେ ଲାଗିଯାଇଛି ତଳେ। ତ ସେଇଟାକୁ ଏମିତି ଘାଣ୍ଟିକି ଟିକେ ବାହାର କରିଦେଲା ପରେ ଆଉ ଥରେ ମୁଁ ଅଳ୍ପ ଟିକେ ପାଣି ଏଡ଼୍ କରିଦେବି। କରିକି ଏଇଟାର ଲିଡ଼୍ଟା ଲଗେଇଦେବି ମୁଁ ଏବେ।
ମାନେ ମୋର ତ ସୋୟାବିନ୍ ତରକାରୀ ହେଇଯାଇଥିଲା, ତ ସେଥିପାଇଁ ମୁଁ ବାହାର କରିକି ଦେଖନ୍ତୁ କୁକର୍ରେ ପୁଣି ଥରେ ତେଲ ଏଡ଼୍ କରିଦେଲି ପଲଉ ବନେଇବା ପାଇଁ। ଆଉ ମୁଁ ଭେଜ୍ ପଲଉ ବନାଉଛି, ମାତ୍ର ଭେଜିଟେବଲ୍ ଏଡ଼୍ କରୁନି, ସେମିତି ଖାଲି ବନାଉଛି। ଏବେ ନେଇଗଲି ଆବଶ୍ୟକ ଅନୁସାରେ ଅଏଲ୍। ଅଏଲ୍ଟା ଗରମ ହେଲା ପରେ ତେଜପତ୍ର ଆଉ ଡାଲଚିନି ଏଡ଼୍ କରିଦେବି ଏଥିରେ। ତେଲ ଗରମ ହେଇଗଲା ସାଙ୍ଗମାନେ, ଦେଖନ୍ତୁ କିଛି ଗୋଟା ଡାଲଚିନି, ଗୋଟା ଗୋଲମରିଚ ଆଉ ଟିକେ ସାହି ଜିରା ଆଉ ତେଜପତ୍ର ଏଥିରେ ଏଡ଼୍ କରିଦେବି। ଏଟାକୁ ଟିକେ ଏମିତି ଫ୍ରାଏ କରିଦେବି। ଚାଉଳ ମୁଁ ନେଇଥିଲି 2 ଗ୍ଲାସ୍ ଭଳିଆ। ଦେଖନ୍ତୁ, ଏଇଟାକୁ ଭଲସେ ୱାଶ୍ କରିଦେଇଥିଲି। ଆଉ ଏଇଟା ମୁଁ କିଛି ବିରିୟାନୀ ରାଇସ୍ କିମ୍ବା ଗୋବିନ୍ଦ ଭୋଗ ଚାଉଳ ନେଇନି, ଘରେ ଥିବା ଚାଉଳ ହିଁ ଏଡ଼୍ କରିକି ବନଉଛି। ତ ଆପଣମାନେ ମଧ୍ୟ ଘରେ ଥିବା ଚାଉଳରେ ହିଁ ବନାନ୍ତୁ। ତ ଏଇ ପ୍ରୋସେସ୍ରେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି ଭେଜିଟେବଲ୍ ଏଡ଼୍ କରିବାକୁ ଚାହୁଁଛନ୍ତି କହିଲେ ଏଡ଼୍ କରିପାରିବେ, ନହେଲେ ବିନା ଭେଜିଟେବଲ୍ରେ ମଧ୍ୟ ଏମିତି ବନେଇଲେ ହେଇଯିବ। ତ ମୁଁ ଏବେ ଏଡ଼୍ କରିଦେବି ଚାଉଳ। ଚାଉଳ ଏଡ଼୍ କଲା ପରେ ଏଇଟାକୁ ଟିକେ ମିକ୍ସ କରିଦେବି ସାଙ୍ଗମାନେ, ଦେଖନ୍ତୁ। ଆଉ ଚାଉଳଟାକୁ ନା ମୁଁ ଲୋ ଫ୍ଲେମ୍ରେ ହିଁ ଟିକେ ଫ୍ରାଏ କରୁଛି, କାହିଁକି କହିଲେ ଆମର ଅରୁଆ ଚାଉଳଟା ନା ଏଇଟା ଟିକେ ଜଳିଯିବ ନହେଲେ ହାଇ ଫ୍ଲେମ୍ରେ କଲେ। ତ ଏଇଟା ଟିକେ ଭାଜିଦେଲା ପରେ ମୁଁ ଏଥିରେ ଏଡ଼୍ କରିଦେବି ବିରିୟାନୀ ମସଲା ଆଉ ଲୁଣ। ବିରିୟାନୀ ମସଲା ଏଡ଼୍ କରିଦେଲି ସାଙ୍ଗମାନେ, ପୁରା ଗୋଟେ ପ୍ୟାକେଟ୍ ଭରି ପକାଇ ଦିଅନ୍ତୁ। ଯେଉଁ 10 ଟଙ୍କା ବାଲା ମିଳୁଛି ନା, ସେଇଟା ପୁରା ଏଡ଼୍ କରିଦିଅନ୍ତୁ। ଆଉ ଏଇଟା ନା ମୋର ଇଜି ଆହୁରି ସିମ୍ପଲ୍ ରେସିପିଟା, ସେଥିପାଇଁ ମୁଁ ଏମିତି କିଛି ନ ପକେଇ ବନଉଛି, ମାତ୍ର ଟେଷ୍ଟ ବଢ଼ିଆ ରହିବ ଏଥିର। ଆଉ ଏଇଟା ପୁଣି ଥରେ ଏମିତି ମିକ୍ସ କରିଦେବି। ଏଥିରେ ଆପଣ ଚାହିଁଲେ ନା ଟିକେ ମାନେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଏସବୁ ମଧ୍ୟ ଏଡ଼୍ କରିକି ବନେଇ ପାରିବେ। ମାତ୍ର ମୁଁ ପୁରା ସିମ୍ପଲ୍ ରେସିପି ବନଉଛି, ସେଥିପାଇଁ କିଛି ପକାଉନି। ତ ଏଥିରେ ଦେଖନ୍ତୁ, 4ଟା କଞ୍ଚା ଲଙ୍କା ଏଡ଼୍ କରିଦେଉଛି। ଏମିତି ଟିକେ ମଝିରୁ କଟ୍ କରିଦେଇଥିଲି ମୁଁ। ଏଇଟାକୁ ମଧ୍ୟ ମୁଁ ପୁଣି ଥରେ ଘାଣ୍ଟି ଦେବି। ତ ହେଇଗଲା ମୋର ଏବେ ଚାଉଳଟାକୁ ପୁରା ଭଲସେ ମୁଁ ଭାଜିକି ଦେଖନ୍ତୁ, ପୁରା ଠିକ୍ଠାକ୍ ହେଇଗଲା, ପୁରା ବିରିୟାନୀ ମସଲା ମଧ୍ୟ ଏବଜର୍ବ ହେଇଗଲା। ତ ଏଥିରେ ମୁଁ ଏବେ ଏଡ଼୍ କରିଦେବି ପାଣି ଆବଶ୍ୟକ ଅନୁସାରେ। ମୁଁ ନେଇଥିଲି 2ଟା ଗ୍ଲାସ୍ ମାନେ ଚାଉଳ, ମୁଁ ଏଥିରେ 3 ମାନେ ଗ୍ଲାସ୍ ଭଳିଆ ପାଣି ଦେଇଦେବି। ଏବେ ପକାଇଦେବି ଟେଷ୍ଟ ଅନୁସାରେ ଲୁଣ। ଆଉ କୁକର୍ରେ କାହିଁକି ବନାଉଛି ସାଙ୍ଗମାନେ, କୁକର୍ରେ ବନେଇଲେ ନା ଆମର ଜଲ୍ଦି ମଧ୍ୟ ହେଇଯିବ ଆଉ ଏତେ ସମୟ ୱେଟ୍ କରିବାକୁ ବି ପଡ଼ିବନି। ଆଉ ମୁଁ ନା ଯେତେବେଳେ ବିରିୟାନୀ ବନେଇଥାଏ, ହାଣ୍ଡିରେ ବନେଇଥାଏ, ମାତ୍ର ଏମିତି ପଲଉ ବନେଇଲେ ପିଲାମାନଙ୍କ ପାଇଁ କହିକି ମୁଁ ଟିକେ ଶୀଘ୍ର ଶୀଘ୍ର ଏମିତି କୁକର୍ରେ ହିଁ ବସେଇ ଦିଏ ଡାଇରେକ୍ଟ। ଆଉ 2ରୁ 3ଟା ସିଟି ବାଜିଲେ ତ ହେଇଯିବ ଆମର ତାର ସେ ଦମ୍ ହିଟ୍ଟାରେ। ଆଉ ମୁଁ ଦେଖନ୍ତୁ ଲୁଣ ପକେଇଦେଲି, ଏବେ ପାଣି ଏଡ଼୍ କରିଦେବି। ଆଉ ଏଥିରେ ଏବେ ପକେଇଦେବି ମୁଁ ପାଣି। ପାଣି ଏଡ଼୍ କରିଦେଲି ସାଙ୍ଗମାନେ। ମୁଁ ଆପଣମାନଙ୍କୁ ସର୍ଭ କରିକି ଆଉ ଟେଷ୍ଟ କରିକି ମଧ୍ୟ ମୁଁ ଜଣେଇବି ମୋର ସୋୟାବିନ୍ ତରକାରୀ ଆଉ ପଲଉ, ଭେଜ୍ ପଲଉ କେମିତି ହେଇଛି। ତ ପାଣି ମୁଁ ପୁରା କ୍ୱାଣ୍ଟିଟି ହିସାବରେ ଦେଇଦେଲି। ଏବେ ଲଗେଇଦେବି ଲିଡ଼୍। ସାଙ୍ଗମାନେ, ଦିନର ଲଞ୍ଚ ବନେଇଦେଲି ଆଉ ବିନା ପିଆଜ ରସୁଣର କେତେ ଫଟାଫଟ ରେସିପିଟା। ଆଉ ଏବେ ଗରମ ଗରମ ସର୍ଭ ମଧ୍ୟ କରିଦେଇଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଦେଖନ୍ତୁ, ମୁଁ କେତେ ସୁନ୍ଦର ବନେଇ ଦେଇଛି ପଲଉ ଭାତ। ଆଉ କେମିତି ଗୋଟେ ଗୋଟେ ଚାଉଳ ସବୁ ଅଛି ଦେଖୁଛନ୍ତି ନା ସାଙ୍ଗମାନେ? କିଏ ମଧ୍ୟ କହିବେନି ଯେ କୁକର୍ରେ ବନେଇଛି କହିକି। ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆଉ ଏପଟେ ରହିଲା ଦେଖନ୍ତୁ ମୋର ଆଉ ସେଇଟା କ'ଣ କହୁଛନ୍ତି, ହଁ, ସୋୟାବିନ୍ ଆଳୁ। ସାଙ୍ଗମାନେ, ମୋର ନା ଟିକେ ପାଟିଟା ଲାଗିଯାଉଛି। ଆଉ ସୋୟାବିନ୍ ଦେଖନ୍ତୁ କେମିତି ଗୋଟେ ଗୋଟେ ପୁରା ଅଛି ଦେଖନ୍ତୁ। ଆଉ ଖାଇବାକୁ ମଧ୍ୟ ସୁଆଦିଆ, କିଏ ମଧ୍ୟ କହିବେନି ଯେ ଆଇରେ ପିଆଜ ପଡ଼ୁନି, ଅଦା ରସୁଣ ପଡ଼ୁନି କହିବେନି। ଆଉ ଟେଷ୍ଟ ପୁରା ସେମିତି ଆଗା ଲାଗିବ, ମାନେ ନନଭେଜ୍ ଭଳିଆ ଆଗା ଲାଗିବ। ସାଙ୍ଗମାନେ, ଏଇଟା ରହିଲା ମୋର ଚିକେନ୍ ଆଉ ଏଇଟା ରହିଲା ମୋର ଆଳୁ। ତ ସାଙ୍ଗମାନେ, ଚିକେନ୍ ଆଳୁ ଝୋଳଟା ଦେଖିଲ ନା କେମିତି ଜବରଦସ୍ତ ହେଇଛି? ଆଉ ଆଜି ମୁଁ ଖାଇବି, ପୁରା ମଟନ୍ ଚିକେନ୍ ଭଳିଆ ଲାଗିବ ମୋତେ।
ଆଉ ସେସବୁ ତ ମିସ୍ କରି ଆଉ ପଡ଼ିବନି। ଆଉ ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି ଜଣେଇବି କେମିତି ବନେଇଛି କହିକି। ଗରମ ଗରମ ବଢ଼ିଆ ଲାଗୁଛି, ବଢ଼ିଆ ଅଛି ସାଙ୍ଗମାନେ। ଆଉ ପୁରା ଝୋଳଟା ପୁରା ସେ ଯେଉଁ ବିରିୟାନୀ ମସଲା ଭଳିଆ ଯେଉଁ ଟେଷ୍ଟଟା, ଫ୍ଲେଭରଟା ଯେଉଁ ଆସୁନି ବିରିୟାନୀ ଟାଇପ୍ର, ପୁରା ସେମିତି ଲାଗୁଛି। ଆଉ ସୋୟାବିନ୍ର ଜୁସି ଜୁସି ପୁରା, ମାନେ ପୁରା ବଢ଼ିଆ ଲାଗୁଛି ତରକାରୀଟା। କିଏ ମଧ୍ୟ କହିବେନି ଯେ ଏଇଟା ନନଭେଜ୍ ନାହିଁ, ଭେଜ୍ କହିକି। ଆଉ ଦେଖନ୍ତୁ, ମୁଁ ଭାତରେ ଟିକେ ପକେଇଦେଲି। ଭାତରେ ମଧ୍ୟ ଗୋଳେଇ ଟିକେ ଖାଇ ଟେଷ୍ଟ କରି ଆପଣମାନଙ୍କୁ ଦେଖେଇବି। ତ ଏମିତି ଟିକେ ଚଗୁଡ଼ା ଚଗୁଡ଼ି କରିଦେଲି ଆଳୁଟାକୁ। ଦେଖନ୍ତୁ, ବଢ଼ିଆ ମିକ୍ସ କରିଦେଲି ପୁରା। ଏବେ ଖାଇବି। ବଢ଼ିଆ ହେଇଛି ସାଙ୍ଗମାନେ, ସତରେ ମୁଁ ମିଛ କଥା କହୁନି। ଆପଣମାନେ ଏମିତି ହିଁ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ। ସାଙ୍ଗମାନେ, ରେସିପିଟା ଘରେ ବନେଇ ଖାଆନ୍ତୁ। ତ କେମିତି ଲାଗିଲା, କେମିତି ନାହିଁ, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ବାଏ ବାଏ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଲଞ୍ଚ କରିବି। ବାଏ ବାଏ, ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।
हाय फ्रेंड्स, मम्मी ने बहुत अच्छा बनाया। वीडियो आपको अच्छा लगा तो लाइक कर दीजिए।
କରିଦେ କହିକି କହିଦେ, କହିଦେ, କହିଦେ। ଆରେ ମୋ ଗୁଗଲ ଦେଇ ଖାଉଛି ସାଙ୍ଗମାନେ। ହଁ, ଡରେଇ ଦେ, ଡରେଇ ଦେ ଟିକେ, ଡରେଇ ଦେ, ଡରେଇ ଦେ। ନାଇଁ, ନାଚ ନା, ନାଚ ନା, ଡରେଇ ଦେ। ନାଇଁ, ଜିଭ କାଢ଼ି ଟିକେ ବାଛି ଦେତି, ଜିଭ କାଢ଼ି ବାଛି ଦେ। ବାଛିବୁନି? ଆ ହଉ, ଖା, ନେ ନେ, ଖାଇଦେ, ଖାଇଦେ। ଗୁଗଲକୁ ମଧ୍ୟ ଭଲ ଲାଗିଲା, ସିଏ ବି ଖାଉଛି। ଦେଖେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଖାଇଦେ, ଖାଇଦେ। ହାଇ କହିଦେ, ହାଇ କହିଦେ, ହାଇ କହିଦେ, ହାଇ ହାଇ କହିଦେ। ନାଇଁ, ସେ ଖାଇବା ପୁରା ତା ଧ୍ୟାନ ମାନେ।